ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ଜୁଲାଇ 2026 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସମୁଦ୍ରରେ ନିଖୋଜ ଥିବା ଟ୍ରଲରଙ୍କ ଠାବ, 9 ମତ୍ସ୍ୟଜୀବୀଙ୍କୁ ମୃତଦେହ ଉଦ୍ଧାର, ମାଲିକ ପହଞ୍ଚି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ଶଙ୍କରପୁର ମତ୍ସ୍ୟ ଅବତରଣ କେନ୍ଦ୍ର ଭେଟିରୁ 2 ତାରିଖ ସମୁଦ୍ରକୁ ଯାଇ ନିଖୋଜ ଥିବା ମା କାଳୀ ନାମକ ଟ୍ରଲର ରବିବାର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଖବରଖାଲିଠାରୁ 35 କିଲୋମିଟରରେ ଲୁଚକାଣି ଜଙ୍ଗଲ ବାଘରୀ ଛକଠାରୁ ଟ୍ରଲରକୁ ଠାବ କରାଯାଇଥିବା ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଠମ ବେତନ କମିଶନଙ୍କ ଟୋରକୁ କ୍ୟାବିନେଟ୍ ମଞ୍ଜୁରୀ, 18 ମାସରେ ମିଳିବ ରିଟର୍ଣ୍ଣ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର କ୍ୟାବିନେଟ୍ ଆଠମ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କଟକ ସହରରେ ଲୁଟେରାଙ୍କ ଆଘାତ, ମହିଳାଙ୍କ ଖଣ୍ଡାରେ ହାଣି 60 ଲକ୍ଷ ଲୁଟିନେଲା, ଟଙ୍କା ଥିଲା ନେଇ କେମିତି ଜାଣିଲି? ହଁ ଦର୍ଶକ ବନ୍ଧୁ, କିଛି ଦିନ ହେଲା ସହରରେ ବଢ଼ିଥିବା ଲୁଟପାଟକୁ ଚିନ୍ତାକୁ କଟକ ପୋଲିସ ରୋକିବାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜିଠୁ ପ୍ରବଳ ବର୍ଷା, ଏସବୁ ଜିଲ୍ଲାରେ ସତର୍କ ସୂଚନା ଜାରି କରି ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଏଥର ରଥରେ ପ୍ରବଳ ବର୍ଷିବ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ନେଇ ସମ୍ଭାବନା ରହିଛି। ଏହିରି ପ୍ରଭାବରେ ରାଜ୍ୟରେ ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିବା ନାବାଳିକାଙ୍କୁ ବଳାତ୍କାର କଲେ ଡାକ୍ତର ଝିଅ, କାନ୍ଦି କାନ୍ଦି ମାଆଙ୍କୁ କହିବା ପରେ। ହଁ ଦର୍ଶକ ବନ୍ଧୁ, ପ୍ରସାଦ ପଟ୍ଟନାୟକ ଡାକ୍ତରୀ ବୃତ୍ତିରେ କଳଙ୍କ, ଭଗବାନଙ୍କ ଦ୍ୱିତୀୟ ଅବତାର କୁହାଯାଇପାରେ ଡାକ୍ତର। ମତ୍ସ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିବା ଜଣେ ନାବାଳିକାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଇକ୍ ଫୁଏଲ୍ ଟ୍ୟାଙ୍କରେ ପାଣି ପଶି କ'ଣ କରିବି? ଘାରନ୍ତୁ ନାହିଁ, ମିନିଟରେ ଦୂର ହେବ ସମସ୍ୟା। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ ବର୍ଷା ଦିନେ କିମ୍ବା ବାଇକ୍ ଧୋଇବା ସମୟରେ ଅନେକ ସମୟ ଭୁଲଭାଲ ହୋଇ ବାଇକ୍ ଫୁଏଲ୍ ଟ୍ୟାଙ୍କିରେ ପାଣି ପଶିଯାଏ। ଏହାର କାରଣ ହେଉଛି ବାଇକ୍ ଷ୍ଟାର୍ଟ ହେବାର ଅସୁବିଧା ହୋଇଥିବା ଏବଂ ଇଞ୍ଜିନ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସେୟାର ମାର୍କେଟରେ ଝଡ଼, ବଜାର ଖୋଲିବା ମାତ୍ରେ ଉଡ଼ିଗଲା 3 ଲକ୍ଷ କୋଟି। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଟେନସନକୁ ସୋମବାର ସେୟାର ମାର୍କେଟ କ୍ରାସ୍, ବଜାର ଖୋଲିବା ମାତ୍ରେ ଉଡ଼ିଗଲା 3 ଲକ୍ଷ କୋଟି। ଇରାନ ହରମୁଜ ଷ୍ଟ୍ରେଟ୍‌କୁ ବନ୍ଦ କରିବା ଦାବି କରିଥିବା ପରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୋଜୁ ଖୋଜୁ ମାରୁଛି ଆମେରିକା, ଇରାନର ଭୟଙ୍କର କ୍ଷତି, ଯୁଦ୍ଧ ଜିତିବେ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ହରମୁଜ ବନ୍ଦ ହେବା ପରେ ଅଧିକ ଅବସ୍ଥିତିରେ ସୃଷ୍ଟି ହୋଇଛି। ଇରାନ ଉପପକ୍ଷରେ ବିରୋଧ କରୁଛି ଆମେରିକା, ମିସାଇଲ ଆକ୍ରମଣ କରୁଛି। ଇରାନ ମଧ୍ୟ ପାଲଟି ଜବାବ ଦେଉଛି। ଆମେରିକା ତୀବ୍ରତାକୁ ନେଇଥିବା ସୈନ୍ୟବଳକୁ ଟାର୍ଗେଟ କରୁଛି ୟୁଏସ୍ ମଧ୍ୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବର୍ଷା ଦିନେ ବଢ଼ୁଛି ସାପ କାମୁଡ଼ା ଭୟ, କାମୁଡ଼ିଲେ କେମିତି ମଧ୍ୟରେ ଆଣ୍ଟିଭାଇରସ୍ ନେବା ଜରୁରୀ, ଜାଣନ୍ତୁ କେଉଁ ବିଷ କେଉଁ ଅଙ୍ଗକୁ ନେଇ ନଷ୍ଟ। ହଁ ଦର୍ଶକ ବନ୍ଧୁ, ବର୍ଷା ଦିନେ ଆରମ୍ଭ ହେବା ମାତ୍ରେ ସାପ କାମୁଡ଼ା ଘଟଣା ବହୁ ପରିମାଣରେ ବୃଦ୍ଧି ପାଇଛି। ବର୍ଷା ଯୋଗୁଁ ଗାତରେ ପାଣି ପଶିଥିବାର ପାଶେ ବାହାରୁଥିବା ଆସି ଲୋକଙ୍କ ଘର, ବାଡ଼ି ବଗିଚା ଏବଂ ଅନ୍ଧାରର ଅଜାଗାରେ ଲୁଚି ରହିଥିବା ପସନ୍ଦ କରୁଛି। ତେଣୁ ଏହା ନିଦରେ ଅଧିକ ସତର୍କ ରଖିବା ଆବଶ୍ୟକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଦ୍ରିନାଥ ଧାମ ଯାତ୍ରା ପାଇଁ ଟଙ୍କା ହେରଫେର ମାମଲାରେ ବଡ଼ ସଫଳତା, ଫେରାର କର୍ମଚାରୀଙ୍କ ଗିରଫ। ହଁ ଦର୍ଶକ ବନ୍ଧୁ, ବଦ୍ରିନାଥ ଧାମରେ ଶ୍ରଦ୍ଧାଳୁଙ୍କ ଦାନ ଏବଂ ଚଢ଼ାଉ ଟଙ୍କା ଫେରଫାର ମାମଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହରମୁଜ ଦୁର୍ଘଟଣାରେ ଚାଲିଗଲା ବାପା ଏବଂ ଦୁଇ ପୁଅ। ହଁ ଦର୍ଶକ ବନ୍ଧୁ, ହରମୁଜ ଦୁର୍ଘଟଣାରେ ଚାଲିଗଲା ବାପା ଏବଂ ପୁଅ। ମା ଏବଂ ଆଉ ଜଣେ ପୁଅ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ନବରଙ୍ଗପୁର ଜିଲ୍ଲା କୁଣ୍ଡାଇ ଥାନା ଦେଓ ଭାରାଣ୍ଡି ଗାଁ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆନ୍ଧ୍ରରେ କରୋନା ମୃତ ପରେ ଓଡ଼ିଶା ହାଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣକୁ ନେଇ ଓଡ଼ିଶା ସତର୍କ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ କରୋନାର ଦୁଇ ଜଣଙ୍କ ମୃତ ପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ସମସ୍ତଙ୍କର ସୀମାରେ ଜିଲ୍ଲାଙ୍କ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ପାଇଁ ଡିସିଏମ୍ଓ ମାନଙ୍କୁ ସତର୍କ କରିବା ପାଇଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଡ଼ିଓଙ୍କ ବିରୋଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ, ଦାବିପତ୍ର ପ୍ରଦାନ କଲେ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ହରମୁଜମୁଣ୍ଡା ବ୍ଲକ, କର୍ଲାମୁଣ୍ଡା ବ୍ଲକ ଜରାଉଡ଼ବଡ଼ା ଗ୍ରାମ ପଞ୍ଚାୟତରେ ସିଲେଟରପଡ଼ା ଗ୍ରାମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁର ଉନ୍ନତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଝଡ଼ ବର୍ଷା ସତର୍କ ଜାରି କଲା ଏମ୍ଆଇଡି। ସର୍ବଶେଷ ପୂର୍ବାନୁମାନରେ। ହଁ ଦର୍ଶକ ବନ୍ଧୁ, 13 ଜୁଲାଇ 2026 ଓଡ଼ିଶା ପାଣିପାଗ ରିପୋର୍ଟ ସମ୍ପୂର୍ଣ୍ଣ। ବିଶେଷଜ୍ଞ 13 ଜୁଲାଇ 2026ରେ ଓଡ଼ିଶା ମୌସୁମୀ ପରିବର୍ତ୍ତିତ ସକ୍ରିୟ ରହିଥିବା ବୋଲି ଆଶା କରାଯାଉଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ମେଘୁଆ ଆକାଶ, ହାଲୁକାରୁ ମଧ୍ୟ ବର୍ଷା, ପୃଥକର ଝଡ଼ ବର୍ଷା, ପ୍ରବଳ ବର୍ଷା ହେବ ପାଣିପାଗ ବିଭାଗ ଅନୁମାନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କହିଦେଲି ମୋହନ, ବଢ଼ିଲା ନବୀନଙ୍କ ଟେନସନ୍। ହଁ ଦର୍ଶକ ବନ୍ଧୁ, ନବୀନ ନିବାସରେ ଛକଣା ଶଙ୍ଖ ବିବାଦରେ କମ୍ଫର୍ଟ। କାରଣ ମଞ୍ଚ ଉପରେ ମୋହନଙ୍କ ମାଝୀ ଏମିତି କହିଛନ୍ତି, ଯାହା ବିଜେଡ଼ିର ଶୀର୍ଷ ନେତୃତ୍ୱରେ ନିଦ ହଜାଇ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା ପାଇଁ ସାଇବର ଲୁଟେରାଙ୍କ କ୍ରାଇମବ୍ରାଞ୍ଚ ବଡ଼ ପଦକ୍ଷେପ। ନୋ ଫେକ୍ ହୋଟେଲ ୱେବସାଇଟକୁ ବନ୍ଦ, 16 ଠକେଇ ୟୁଆର୍ଏଲ୍ର ବ୍ଲକ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆବାସିକ ବିଦ୍ୟାଳୟରେ ହୋଟେଲରେ ଲାଗିଲା ନିଆଁ, ଶିକ୍ଷକଙ୍କ ପରିସ୍ଥିତି ସୃଷ୍ଟି ଯୋଗୁଁ ବଞ୍ଚିଲେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଶିକ୍ଷକଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ବଡ଼ ଅଘଟଣରୁ ବର୍ଷିଲେ ଛାତ୍ରଛାତ୍ରୀ।